କବିସୂର୍ଯ୍ୟନଗର ଇଲାକାରେ କେବେ ଭଙ୍ଗାଯିବ ଇଟାଭାଟି? ଇଟାଭାଟି ନାମରେ ଶ୍ରମିକଙ୍କୁ କରାଯାଉଛି ଶୋଷଣ। ପ୍ରଶାସନ ଜାଣି ନ ଜାଣିବା ଅଭିନୟ ପଛର ରହସ୍ୟ କ'ଣ? କାହିଁକି ତହସିଲଦାର ବସିଛନ୍ତି ଚୁପ୍? ସତରେ ବେଆଇନ ପୋଡ଼ା ଇଟାଭାଟି ନିର୍ମାଣ ହୋଇପାରିବ ନାହିଁ, ରହିଛି ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ତେବେ କିନ୍ତୁ ରାଜ୍ୟ ସରକାରଙ୍କ ସମସ୍ତ କଡ଼ା ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି କବିସୂର୍ଯ୍ୟନଗର ତହସିଲ ଇଲାକାର ଇଟା ମାଫିଆମାନେ। ସତେ ଯେମିତି ସବୁ ନୀତି ନିୟମକୁ ଗୋଡ଼ରେ ଦଳି ଦେଇଛନ୍ତି ଏଠାକାର ଇଟା ମାଫିଆମାନେ। ବେଧଡ଼କ ଭାବରେ କବିସୂର୍ଯ୍ୟନଗର ତହସିଲ ଇଲାକାର ବିଭିନ୍ନ ଗାଁରେ ଚାଲିଛି ବେଆଇନ ଇଟାଭାଟି।
ଆଜ୍ଞା, କର୍ମ କରିବାକୁ ଆସିଛୁ, କଷ୍ଟିକିଆ ଲୋକ ତ, ଆଉ କର୍ମ କରିବାକୁ ଆସିଛୁ। ଯାହାହେଲେ ଦୁଃଖ ସେ ଦୁଃଖରେ ରାମ ସୁଖରେ ରାମ, ଇଏ ଯାହାହେଲେ ବଞ୍ଚିବା ପାଇଁ ପିଲା ପରିବାର ଧରି ଆସିଛୁ। ଆଉ ହଁ ଆଜ୍ଞା, ଟିକେ କଷ୍ଟ ଫୁଲ ମଢ଼ ପଡ଼ିଲା ଭଳିଆ କାମ, କଷ୍ଟ ପୁରା ଇଏ ଆଜ୍ଞା, 12 ଘଣ୍ଟା। ହଁ ଆଜ୍ଞା, ଅଛି ବିଭିନ୍ନ ପ୍ରକାର କାମ କର୍ମ ଅଛି। ଆମେ ତ 4 ମାସ ଏ କାମଟା କରୁଛୁ। ଆଉ 80 ପଇସା, ଆଉ ଗୋଟେ ଇଟା ବାଡ଼େଇଲେ 80 ପଇସା ଆଜ୍ଞା। କେଉଁ ଦିନ 200, କେଉଁ ଦିନ 150, କେଉଁ ଦିନ 100, କେଉଁ ଦିନ ନହେଲେ ନାହିଁ।
ସେ ବିଦ୍ୟାଳୟ ହେଉ ବା ରାସ୍ତାକଡ଼, ସବୁଠି ଚାଲିଛି ବେଆଇନ ଇଟାଭାଟି। ବିଶେଷ କରି ତିଆଡ଼ିପଲ୍ଲୀ, ଜରଣ, ବଡ଼ ଆଗୁଳ, ବୁଢ଼ାମ୍ବ ସମେତ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ କୁଢ଼ କୁଢ଼ ଇଟାଭାଟି ଚାଲିଥିବା ବେଳେ କାହାରି ବି ନଜର ନାହିଁ। ଏମିତିକି ତହସିଲ ପ୍ରଶାସନ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନଥିବା ପରିବେଶବିତ୍ମାନେ ଅଭିଯୋଗ କରୁଥିବା ବେଳେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି କ୍ରମାଗତ ଭାବରେ ବେଆଇନ ଇଟାଭାଟି ଭାଙ୍ଗିବା କାର୍ଯ୍ୟ। ହେଲେ କିନ୍ତୁ କବିସୂର୍ଯ୍ୟନଗର ତହସିଲଦାର ବେଆଇନ ଇଟାଭାଟି ଭାଙ୍ଗିବା ତ ଦୂରର କଥା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଘଟଣା ଏବେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିଥିବା ବେଳେ କେବେ କବିସୂର୍ଯ୍ୟନଗର ତହସିଲ ଇଲାକାରେ ଥିବା ବେଆଇନ ଇଟାଭାଟି ଭଙ୍ଗା ଯାଉଛି, ତାକୁ ରହିଛି ଏବେ ସମସ୍ତଙ୍କ ଅପେକ୍ଷା। ଏପରିକି ବେଆଇନ ଇଟାଭାଟିକୁ ଚିହ୍ନଟ କରି ନ ଭାଙ୍ଗିବା ପଛରେ କାହାର ଆଶୀର୍ବାଦ ଥିବା କୁହାଯାଉଥିବା ବେଳେ ଇଟା ମାଫିଆ ଏବଂ ମଧ୍ୟସ୍ଥିଙ୍କ ମଧ୍ୟରେ ବୁଝାଶୁଣା ଅଡିଓ ମଧ୍ୟ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଲାଣି। ତେବେ ଏହାରି ଭିତରେ ରାଜସ୍ୱ ବିଭାଗ ନିଜ ସ୍ୱାଭିମାନକୁ ନିଜ ପଣତ ମଧ୍ୟରେ ସ୍ୱାଭିମାନର ସହ ରଖିବାକୁ ହେଲେ ତୁରନ୍ତ ଏହି ସବୁ ବେଆଇନ ଇଟାଭାଟିକୁ ଜେସିବି ମାଧ୍ୟମରେ ଭାଙ୍ଗି ନିଜର ଦବଦବା ଜାହିର କରିବାର ଆବଶ୍ୟକତା ରହିଛି। ନତୁବା ଇଟା ମାଫିଆମାନେ ସରକାରୀ ବାବୁଙ୍କୁ ଡରିବା ତ ଦୂରର କଥା, ପାନେ ନ ଚଖାଇ ଦେବେ କିଏ ବା କହିବ? ଏଣୁ ତୁରନ୍ତ ବେଆଇନ ଇଟା ଭାଟିକୁ ଧ୍ୱଂସ କରିବା କାର୍ଯ୍ୟ ଆରମ୍ଭ କରିବା ଆବଶ୍ୟକତା ହୋଇପଡ଼ିଛି। Bureau report, KTV news.